ଏଇଟା ହେଉଛି ବଲ୍ ସୁନ୍ଦରୀ। ଏଇଟା ସାଇଜ୍ ଗୋଲ, ଏଇଟା ହ୍ୱାଇଟ୍ ରହିବ ପାଚିଲେ। ବର୍ତ୍ତମାନ ଗ୍ରୀନ୍ ଅଛି, ଯେତେ ଗ୍ରୋଥ୍ ହେବ ସେ ଧୀରେ ଧୀରେ ହ୍ୱାଇଟ୍ ହେଇ ହେଇକି ଯିବ ଏମିତି। ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଯିଏ ଥରେ ଖାଇବ ସେ ଖୋଜି ଖୋଜି ଆସିକିରି।
ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ। ଦର୍ଶକ ବନ୍ଧୁ, ଆଜିର ଆମର ସ୍ପେଶାଲ କାର୍ଯ୍ୟକ୍ରମ ହେଉଛି ଗାଁରେ ବି ବଞ୍ଚି ହେବ। ଆଜିର ସଫଳ ଚାଷୀ ହେଲେ କୃଷ୍ଣଚନ୍ଦ୍ର ସାହୁ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚରପଦା ଗ୍ରାମ ପଞ୍ଚାୟତର ହଂସପଡ଼ା ତଳପାଟ ଗାଁ। ଆସନ୍ତୁ ବୁଲିଯିବା।
ନମସ୍କାର।
ଆପଣ ଟିକେ ପରିଚୟ ଆମକୁ ଦେବେ।
ମୁଁ କୃଷ୍ଣ ସାହୁ, ଆମର ଗ୍ରାମ ହଂସପଡ଼ା, ପୋଷ୍ଟ ଚରପଦା, ଥାନା ନିମାପଡ଼ା, ଜିଲ୍ଲା ପୁରୀ, ଓଡ଼ିଶା।
ଆପଣ ପ୍ରଥମେ କ'ଣ ଆଗରୁ କ'ଣ କରୁଥିଲେ, କେଉଁ ପରେ ଆସିକି ଗାଁକୁ ଆସି ପହଞ୍ଚିଲେ?
ଦେଖନ୍ତୁ, ମୁଁ ପ୍ରଥମେ ଭୁବନେଶ୍ୱରରେ ଚାକିରି କରୁଥିଲି, ପ୍ରାଇଭେଟ୍ ଫାର୍ମ।
ଆଜ୍ଞା ଆଜ୍ଞା
କଳ୍ପନା ସିନେମା ହଲ୍ରେ ମ୍ୟାନେଜମେଣ୍ଟ କରୁଥିଲି। 1992 ମସିହାରୁ 97 ମସିହା ପର୍ଯ୍ୟନ୍ତ ମୁଁ ସେଠି 15 ବର୍ଷ ଏକାଦିକ୍ରମେ ରହିଛି, ଆଉ ସେଠୁ କୁଆଡ଼େ ଯାଇନଥିଲି। ସିନେମା ଶିଳ୍ପ ଉଜୁଡ଼ିଗଲା ଇଏ ହେବା ପରେ, ଟିଭି ଫିଭି ସବୁ ହେଲା ପରେ ଆଉ ଚାଲିଲାନି।
ସୋସିଆଲ ମିଡ଼ିଆ ହେବା ପରେ ଆସ୍ତେ ଆସ୍ତେ ଚାହିଦା କମିଗଲା।
ସେ ଘର ଭାଙ୍ଗିଗଲା, ମୁଁ ମୋର ଘରକୁ ପଳେଇ ଆସିଲି। ଆସିକିରି ଏଠି ପାରମ୍ପରିକ ଚାଷ, ଆମର ଆଗରୁ ପାନବରଜ ଥିଲା, ନଡ଼ିଆ ଗଛ, ପାନବରଜ, ଧାନ ଚାଷ, ମାଛ ଚାଷ କରୁଥିଲି। ତାପରେ 15 ମସିହାରେ ମୋ ମିସେସ୍ ଏକ୍ସପାୟାର କଲା ପରେ ମୁଁ ପରିବା ଚାଷ ଆରମ୍ଭ କରିଥିଲି ଏଇ ପ୍ଲଟ୍ରେ।
ଆଜ୍ଞା, ବରକୋଳି ଚାଷଟି କଲେ, ନୂଆ ଏକ ନୂତନ ପ୍ରୟାସ ଚାଷ କରିଛନ୍ତି, ଏଥିପାଇଁ ଆଗ୍ରହ ଉତ୍ସାହ କ'ଣ ପାଇଁ ବଢ଼ିଲା ଟିକେ ଆମକୁ କହିବେ କି? କେଉଁଠୁ ଆର ଚାରା ପାଇଲେ, କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲା?
ଆକ୍ଚୁଆଲି ନୂଆ କିଛି କରିବାର ମାନସିକତା ମୋର ମୂଳରୁ ଅଛି। ସମସ୍ତେ ତ ପାରମ୍ପରିକ ରାସ୍ତାରେ ଚାଲୁଛନ୍ତି। ସ୍ରୋତର ଅନୁକୂଳ ଦିଗରେ ଶତକଡ଼ା 98-99% ଲୋକ ଯିବାକୁ ଭଲ ପାଆନ୍ତି। ସ୍ରୋତର ପ୍ରତିକୂଳରେ 1%, ଅଧା ପରସେଣ୍ଟ ଥାଆନ୍ତି। ମୁଁ ସେଇ ଲୋକମାନଙ୍କ ଭିତରୁ ଜଣେ ବୋଲି ବିଚାରନ୍ତୁ।
ଆଜ୍ଞା, ଠିକ୍ ଅଛି।
ମୁଁ ଏଇଟାକୁ ଆରମ୍ଭ କଲି, ମୁଁ ଟିଭିରେ ଦେଖିଥିଲି, ଜିତାମେଟ୍ ଲାଇଫ୍ କେୟାରର ପ୍ରତିନିଧିମାନେ ଆସିଥିଲେ ମୋ ପାଖକୁ ପ୍ରଥମ ଥର ପାଇଁ, ଦେଖା ହେଇଥିଲେ ମୋ ସାଙ୍ଗରେ। ସେମାନେ ମୋତେ ପ୍ରବର୍ତ୍ତାଇଥିଲେ ଏଇ ଚାଷ କରିବା ପାଇଁ। ସେମାନଙ୍କୁ ମୁଁ ଆଗରୁ ଟିଭିରେ ତ ଦେଖିଥିଲି। ଆମର ଜଣେ ଶେଉଳଖାଲର ପ୍ରମୋଦ ବାଘ ବୋଲିକିରି କରିଥିଲେ ଏ ଚାଷ। ମୁଁ ତାଙ୍କ ଫାର୍ମକୁ ଯାଇଥିଲି ଦେଖିବାକୁ। ଦେଖିକି ଆସିଲା ପରେ ମୁଁ ନିଶ୍ଚିତ ହେଲି ଯେ ଏଇଟା କଲେ ଭଲ ହେବ, କାରଣ ଗଛଟା ଥରେ ଲାଗିବ, ଥରେ ଲାଗିଲେ 15 ବର୍ଷ ବର୍ତ୍ତମାନ ରହିବ। ପ୍ରତିବର୍ଷ କଟା ହେବ, ପୁଣି କଅଁଳିବ, ଆଉ ଆମକୁ ଗଛ ଲଗେଇବାକୁ ପଡ଼ିବନି କି ସେ ଖର୍ଚ୍ଚ କରିବାକୁ ପଡ଼ିବ।
ଆପଣ ଚାରା ଫାରା କେମିତି କ'ଣ ସବୁ ପାଇଥିଲେ ନା କେଉଁ କମ୍ପାନୀ ଆପଣ ଆଣି ପହଞ୍ଚେଇ ଦେଇଥିଲେ?
ଚାରା ସେଇ ଜିତାମେଟ୍ ଲାଇଫ୍ କେୟାର ଥ୍ରୁରେ ମୁଁ କାଲକାଟାରୁ ମଗେଇଥିଲି।
ଏବେ କେତେ ମାସ ପରେ ଗଛ ଆପଣଙ୍କର ଫଳ ଉପଯୋଗୀ ହେଲା ବା ଫଳିଛି?
ଦେଖନ୍ତୁ, ମୁଁ ଗଛ ମାଟିରେ ଲାଗିଥିଲା ଏପ୍ରିଲ 1 ତାରିଖ ଦିନ। ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ଗାତ ଖୋଳିକିରି ରେଡ଼ି କରିଥିଲି।
ଏପ୍ରିଲ 1 ତାରିଖରେ ଲାଗିଥିଲା ଚାରା, ତୋଳା ଆରମ୍ଭ ହେଲା ଆଉ ଡିସେମ୍ବର ଡିସେମ୍ବର 31 ତାରିଖରେ ଆରମ୍ଭ, ମାନେ ଆଜି ହିଁ ଆରମ୍ଭ କଲି କମର୍ସିଆଲ ତୋଳା।
ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କ
ଏମିତି ଆଗରୁ କିଏ କିଲେ 2 କିଲେ ଆସି ନେଉଥିଲେ, ସେ ଅଲଗା ଜିନିଷ।
ମାର୍କେଟ ପ୍ରାଇସ୍ କ'ଣ ଅଛି? ଲୋକାଲରେ ମଧ୍ୟ କେଉଁ ରେଟ୍ରେ କ'ଣ?
ମାର୍କେଟରେ ତ ଲୋକ ଖୁସିରେ ନେଉଛନ୍ତି, 100 ଟଙ୍କାରେ ନେଇଯାଉଛନ୍ତି। ମୁଁ ପ୍ରଥମ ଥର 10 କିଲୋ ନେଇଥିଲି ମୁନା ମିଶ୍ର ଦୋକାନ ସାମ୍ନାରେ, ଲକ୍ଷ୍ମୀ ମେଡ଼ିକାଲ ଷ୍ଟୋର, ଆମର ନିମାପଡ଼ାର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାମ୍ନା। 10 କିଲୋ କୋଳି ମୋର 13 ମିନିଟ୍ ଲାଗିଥିଲା ବିକ୍ରି ହେବା ପାଇଁ।
ଆପଣ ପନିପରିବା ଫସଲ କରୁଥିଲେ, ବେପାରୀମାନେ ନେଉଥିଲେ। ଏ କୋଳିକି ଛୁଆ ପିଲା, ବୟସ୍କ ଲୋକ ସମସ୍ତେ ଆସନ୍ତି, ଆପଣଙ୍କ ପାଖକୁ ନେଉଛନ୍ତି। ଆପଣଙ୍କୁ କେମିତି ଖୁସି ଲାଗୁଛି ନା କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି?
ଖୁସିର ଶେଷ ପର୍ଯ୍ୟାୟରେ ମୁଁ ଅଛି। କାରଣ ମୁଁ ଯାହା ଜାଣିଛି, ମୋ ମିଶନ ସକ୍ସେସ୍ ପୁରା। ଥାଇଲାଣ୍ଡ ବରକୋଳି ହେବନି, ହବ ହେବନି, ଫଳିବ ଫଳିବନି, ଯଦି ଫଳିବ ମିଠା ହେବ କି ଖଟା ହେବ,
ସନ୍ଦେହରେ ଥିଲେ ଆପଣ?
ହଁ, ଏବେ କିନ୍ତୁ ମୁଁ କନଫର୍ମ, ଅର୍ଥକାରୀ ଫସଲ ହିସାବରେ ୟାକୁ ଚାଷ କରାଯାଇପାରିବ। ଲୋକ ୟାକୁ ଚାଷ କଲେ ଅନ୍ୟ ମାନେ ଯେଉଁଠି ଅନୁର୍ବର ଜାଗା, ଯେଉଁ ପତିତ ପଡ଼ିଆ ପଡ଼ି ଯେଉଁ ଜାଗା, ସେଠି ଫସଲ ଭଲରେ ହେଇପାରିବ।
ଆଉ ଗୋରୁ ଗାଈ କି ଷଣ୍ଢ କି ଅନ୍ୟ ବନ୍ୟ ଜନ୍ତୁ ପକ୍ଷୀ କିଛି ଆଗକୁ କ୍ଷତିଗ୍ରସ୍ତ କରୁଥିବେ?
ନା, ତାଙ୍କୁ ତ ବନ୍ଦ କରିବାକୁ ପଡ଼ିବ। ହଁ, କରୁଛନ୍ତି।
କ'ଣ ସବୁ ହଇରାଣ କରୁଛନ୍ତି?
ଚାରିପଟ ଯାକ ବାଡ଼ କରିଛି, ନେଟ୍ ଲଗେଇଛି।
ଆଉ ଚିମିଡ଼ି କି ବାଦରା?
ଚିମିରି ବାଦରା ଖାଇବା ପାଇଁ
ମାଙ୍କଡ଼ ଏସବୁ କିଛି ମାତ୍ରାରେ କ'ଣ ହଇରାଣ କରୁଛନ୍ତି ନା?
କରୁଛନ୍ତି।
କ'ଣ ସବୁ ହଇରାଣ କରୁଛନ୍ତି?
ନେଟ୍ ଫସଲ ଛିଣ୍ଡେଇକି ନେଇଯାଉଛନ୍ତି।
ଆଚ୍ଛା, କଣ୍ଟା ହେଇକି ମଧ୍ୟ ପଶିକି ମଧ୍ୟ ଭାଙ୍ଗି କାଟି ଦଉଛନ୍ତି।
ହଁ, ନେଇ ପଳଉଛନ୍ତି।
ଜଗିବାକୁ ଲକ୍ଷ୍ୟ କରିବାକୁ ପଡୁଛି।
ହଁ, ଜଗିବାକୁ ପଡ଼ୁଛି, ଲାଇଟ୍ ଲଗେଇବାକୁ ପଡ଼ୁଛି, ଲାଇଟ୍ ଲଗେଇଛି। ମ୍ୟୁଜିକ୍ ଟିକେ ଟିକେ ବଜିଆ ହେଉଛି ସନ୍ଧ୍ୟାବେଳେ। କଣ୍ଟ୍ରୋଲ ଅଛନ୍ତି, ବାଦୁଡ଼ି ଲାଗିକିରି ଅଛନ୍ତି, ଫାଶୀ ଟଙ୍ଗା ହେଇଛି ମଝିରେ ମଝିରେ। ଭେରାଇଟିଟା ଦେଖୁଛନ୍ତି, ଏଇଟା ହେଉଛି କାଶ୍ମୀର ସୁନ୍ଦରୀ, ଯାହାର ଗୋଟେ ପଟ ରେଡ଼୍ ରହିବ, ଗୋଟେ ପଟ ହ୍ୱାଇଟ୍ ରହିବ। ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆପଣ ଜାଣିପାରିବେନି ଆପଣ ବରକୋଳି ଖାଉଛନ୍ତି କି ସେଉ ଖାଉଛନ୍ତି।
ଯୋଉ ଚାରା ଲଗେଇଲେ, ଗୁଣ୍ଠ ପିଛା କେତୋଟି ଚାରା ଲାଗିପାରିବ?
ଗୁଣ୍ଠକୁ 20ଟା ଚାରା ଲାଗିପାରିବ।
ହେଇପାରିବ। ଆଉ ପରିଚାଳନା କେମିତି କ'ଣ କରିଥିଲେ? ଶୁଖିଲା ଚାଷ ବାସ କରିବା କେମିତି କ'ଣ?
ଶୁଖିଲା ଚାଷ ହେଲା, ଶୁଖିଲା ଚାଷ ପରେ ମନ୍ଦା ଖୋଳା ହେଲା, 2 ଫୁଟ 2 ଫୁଟ 2 ଫୁଟ। 2 ଫୁଟ ଲମ୍ବା, 2 ଫୁଟ ଚଉଡ଼ା, 2 ଫୁଟ ଗଭୀର। ପ୍ରତି ମନ୍ଦାରେ ଗୋଟେ ବଡ଼ କୁଣ୍ଡରେ 10 କେଜି ଭଳି କମ୍ପୋଷ୍ଟ ଖତ ଦିଆହେଲା। ଉଇ ନ ଲାଗିବା ପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ଦିଆହେଲା। ବାସ୍, ଗଛ ଲଗିଆହେଲା।
ଆଉ ସାର ପରିଚାଳନା କେମିତି କ'ଣ କରିଥିଲେ? ସାର ଏବଂ ପାଣି?
ନା, ସାର ମୁଁ ବିଶେଷ କିଛି ଦେଇନି। 100 ଗ୍ରାମ ଲେଖାଏଁ ସୁପର ଖାଲି ଗଛ ଗୋଟାକ ଦିଆହେଇଥିଲା। ମୁଁ ଜାଣିପାରିଲିନି ଠିକ୍ ଭାବରେ କେମିତି ହେବ। ଡର ଲାଗିଲା, ଛୋଟ ଗଛ, ଖାଲି ସାର ଦେଲେ ମରିଯିବ। ମୁଁ ଗଛ ଲଗେଇଲା ବେଳେ ଗଛ ହାଇଟ୍ ଫୁଟେ ଫୁଟେ ଥିଲା। ତେଣୁ ମୁଁ ବିଶେଷ କିଛି ସାର ଦେଇନି, କିନ୍ତୁ କୋଳି ଫଳିଛି ଠିକ୍, ଗ୍ରୋଥ୍ ବି ଠିକ୍ ଅଛି। ମିଠା ବି ଠିକ୍ ଅଛି।
ଆପଣ ଏଇଟା କେତେ ଜାଗା ଏରିଆ କରିଛନ୍ତି?
1 ଏକର।
ଏକର, 500 ଗଛ ଲାଗିଛି?
ହଁ, 500 ଗଛ ଲାଗିଛି।
ଆଉ କେତେ କେଜି ଆଜି ଯେଉଁ ପ୍ରଥମେ ତୋଳିଲେ, ଆଜି କେତେ କୁଇଣ୍ଟାଲ ମାଲ ତୋଳା ହେଇଥିଲା?
ମୁଁ ଆଜି 1 କୁଇଣ୍ଟାଲ ତୋଳିବା ଧାର୍ଯ୍ୟ ରଖିଥିଲି। ବର୍ତ୍ତମାନ ସୁଦ୍ଧା 80 କେଜି ତୋଳିଛି, ଆଉ 20 କେଜି କମ୍ପ୍ଲିଟ୍ କରିବି ଆଉ।
ଅର୍ଡ଼ର ଅଛି ଆପଣଙ୍କର କି?
ଅର୍ଡ଼ର ଅଛି।
ଆଜ୍ଞା।
କେଉଁ ଚାଷୀମାନେ ଚାହାନ୍ତି ଯଦି କରିବା ପାଇଁକା ଏଇ ବରକୋଳି ଚାଷ ଆପଣ ଯେଉଁ କରୁଛନ୍ତି, ଆପଣ ତାଙ୍କୁ ଟିକେ ସହଯୋଗ କିଛି କରିପାରିବେ? ଆପଣ ତାର କିଛି ସାହାଯ୍ୟ ସେ ପାଇପାରିବେ?
ହଁ, ମୁଁ ନିଶ୍ଚିତ ସହଯୋଗ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ। ମୁଁ ଜ୍ଞାନକୌଶଳ କେମିତି ଲଗିଆ ହେବ, ଜଳ ପରିଚାଳନା କେମିତି ହେବ, ସାର ପରିଚାଳନା କେମିତି ହେବ।
ଏଇ ବରକୋଳି ଚାଷ କରି କ'ଣ ଗୋଟେ ଫସଲ ଚାଷ କରି ବରକୋଳି ଚାଷ ଗୋଟେ ଲୋକ ଗାଁରେ ଆର୍ଥିକ ଅବସ୍ଥା ତାର ସୁଧୁରି ପାରିବ ବା ତା ପରିବାର ଭରଣ ପୋଷଣ କରିପାରିବ?
ନିଶ୍ଚିତ ଭାବେ ପାରିବ, କିଛି ସନ୍ଦେହ ନାହିଁ ଏଥିରେ। ୟାକୁ ଯାହା ଦେଖୁଛନ୍ତି ଆପଣ, ଏବେ ଗଛ ଫଳିଛି, ଏଥିରେ 10 କେଜି ବାହାରିବ। ଆର ବର୍ଷକୁ କିନ୍ତୁ 50 କେଜି ବାହାରିବ ଏଥିରୁ।
କଟିଂ ହେଲା ପରେ ଗଛଟା ଗ୍ରୋଥ ହେଲା ପରେ
କଟିଂ ହେଲା ପରେ ବଢ଼ି ବଢ଼ି ଯିବ। 10 ବର୍ଷ ପର୍ଯ୍ୟନ୍ତ ଏହାର ଉତ୍ପାଦନ ବଢ଼ିବ।
ଫଳ ଉତ୍ପାଦନ କ୍ଷମତା ବଢ଼ି ବଢ଼ି ଚାଲିବ।
ତେଣୁ କିଛି ଅସୁବିଧା ହେବନି। 5 ଲକ୍ଷ ଟଙ୍କା ଟାର୍ଗେଟ୍ ଆର ବର୍ଷକୁ ଏଥିରୁ ମୁଁ ରୋଜଗାର କରିବି।
ଆଶା ରଖିଛନ୍ତି?
ହଁ, ନିଶ୍ଚିତ ହେବ, ଟିକେ ବି ସନ୍ଦେହ ନାହିଁ ଏଥିରେ। ହେଉଛି ବଲ୍ ସୁନ୍ଦରୀ, ଦେଖନ୍ତୁ, ବଲ୍ ଭଳିଆ ଗୋଲ। ୟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ଫଳ ମଧ୍ୟ ହେବ ବହୁତ ବଢ଼ିଆ। ଏ ଗଛରେ ଦେଖନ୍ତୁ, ଏ 25-30 କିଲୋ ଭଳି ଅମଳ ହେବ ଏ ବର୍ଷ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯୁବ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ଆଗେଇ ଆସିବେ ଚାଷ ପ୍ରତି, ଲୋକ ଉପକୃତ ହେବେ, ସରକାରଙ୍କର ମଧ୍ୟ
ଦେଶର ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼।
ଦେଶର ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିବ। ମୋର ଓଡ଼ିଶାର ଯୁବ ବନ୍ଧୁମାନଙ୍କୁ ମୋର ଅନୁରୋଧ, କେହି ସେମାନେ ବାହାରକୁ ଯାଆନ୍ତୁ ନାହିଁ। ଏ ଜାଗା ଛାଡ଼ି ନଯାଇ ଏଇଠି ଚେଷ୍ଟା କରନ୍ତୁ। ମୁଁ ଯେମିତି କରୁଛି, ମୁଁ ଯେମିତି ବଞ୍ଚିବାକୁ ଚେଷ୍ଟା କରୁଛି, ସେମିତି କରନ୍ତୁ ଆପଣମାନେ। ମୁଁ ଯେମିତି କରୁଛି, ମୋଠୁ ଆହୁରି ଭଲ କରିପାରିବେ, ଆଉ ଭଲ କରିପାରିବେ, ଉପାର୍ଜନ କରିପାରିବେ, ଭଲରେ ପରିବାର ସହିତ ରହିପାରିବେ। ତେଣୁ ଏଠି ବି ବଞ୍ଚି ହେବ ଚାଷ କରିକିରି ଗାଁରେ। ଏଇଟା ମୁଁ ଜଣେଇବାକୁ ଚାହୁଁଛି ଆପଣମାନଙ୍କୁ।